ଏଇ କ୍ଲାସ୍ରେ ପଢ଼ିବା ଏଇ କ୍ଲାସ୍ରେ ଆମେ ପଢ଼ିବା capacitance of parallel plate capacitor. ତାହେଲେ ପାରାଲାଲ ପ୍ଲେଟ୍ କାପାସିଟର କ'ଣ? ଯଦି ଗୋଟେ କାପାସିଟରର ଦୁଇଟା ପ୍ଲେଟ୍ ପରସ୍ପର ସହିତ ପାରାଲାଲ ଥିବେ, ତାହେଲେ ସେ କାପାସିଟରକୁ ଆମେ କହିବା ପାରାଲାଲ ପ୍ଲେଟ୍ କାପାସିଟର। ଦେଖ, ତାହେଲେ ଆମେ କନସିଡର କରିବା, ଆମେ ବାହାର କରିବା ବର୍ତ୍ତମାନ କାପାସିଟାନ୍ସ ପାରାଲାଲ ପ୍ଲେଟ୍ କାପାସିଟର କେତେ ହେବ। ପ୍ରଥମେ ବାହାର କରିବା ଯେତେବେଳେ ଏୟାର ରହିଥିବ। ତାହେଲେ ଆମେ capacitance of parallel plate capacitor having air between its two plates. ହେଲା, ତାହେଲେ ଆମେ କନସିଡର କଲେ ଗୋଟେ କାପାସିଟର କନସିଡର କଲେ। ତ ଦେଖ, ଏଇ ଯୋଉ ଏଟା ହେଲା ପ୍ଲେଟ୍ P1, ଏଟା ହେଲା P2। ତାଙ୍କ ଭିତରେ ସେପାରେସନକୁ ନେବା ଆର୍। ଦୁଇଟା ପ୍ଲେଟ୍ ଭିତରେ ସେପାରେସନ ନେଲେ ଆର୍। ଯୋଉ କାପାସିଟର ନେଲେ ତାଙ୍କ ଭିତରେ ଆମେ କନସିଡର କଲେ ପ୍ରଥମେ ଏୟାର ଅଛି। Consider a parallel plate capacitor having air between its two plates P1 and P2. ହେଲା, ଆର୍ ହେଲା ତାଙ୍କ ଭିତରେ ସେପାରେସନ ଦୁଇଟା, ତାମାନେ ଦୁଇଟା ପ୍ଲେଟ୍ ଭିତରେ। ଆଉ ଏଇ ଯୋଉ ନିଆ ହେଇଛି କାପାସିଟାନ୍ସ, ୟାର ଏ ପ୍ଲେଟ୍ର ଚାର୍ଜ ନେବା। ଏଠି ଜାଣିଛ, କାପାସିଟର ଗୋଟେ ପ୍ଲେଟ୍ ପଜିଟିଭ ଆଉ ଗୋଟେ ପ୍ଲେଟ୍ ନେଗେଟିଭ। ଏଟା ହେଲା ପଜିଟିଭ ପ୍ଲେଟ୍, ମନେକର ଚାର୍ଜ ହେଲା ପ୍ଲସ୍ କ୍ୟୁ, ଏଠି ହେଲା ମାଇନସ୍ କ୍ୟୁ, ପ୍ଲସ୍ କ୍ୟୁ, ଏଟା ହେଲା ମାଇନସ୍ କ୍ୟୁ। ୟାର ସର୍ଫେସ୍ ଚାର୍ଜ ଡେନ୍ସିଟି ନେବା, ୟା ପାଇଁ ନେବା ସିଗ୍ମା। ତାମାନେ ଏଇ ଯେଉଁ କାପାସିଟରର ଏଇଟା ଇନର ପ୍ଲେଟ୍, P1ର ଏଇପଟା ଇନର ପ୍ଲେଟ୍, P2ର ଏଇପଟା ଇନର ପ୍ଲେଟ୍, କିମ୍ବା ଏଇଟା କହିବା ଏଇ ଯେଉଁ ଏଇ ଫେସ୍ ଏଇ ଫେସ୍। ତାମାନେ ଯେଉଁ କାପାସିଟର ଦୁଇଟା ପ୍ଲେଟ୍ର ଯେଉଁ ଇନର ସର୍ଫେସ୍କୁ ଆମେ ମଧ୍ୟ କହିପାରିବା ବର୍ତ୍ତମାନ ଫେସିଂ ସର୍ଫେସ୍। ହେଲା, ଇଏ ତାକୁ ଫେସ୍ କରୁଛି, ଇଏ ତାକୁ ଫେସ୍ କରୁଛି, ତେଣୁ ଇଏକୁ ପ୍ରତ୍ୟେକ ଗୋଟେ ଗୋଟେ କହିପାରିବା ଫେସିଂ ସର୍ଫେସ୍। ତାହେଲେ ଆମେ Q1, Q2, Q1 ନେଲେ Q1 କ'ଣ? Charge stored on the capacitor. ଆଉ ସିଗ୍ମା ମାନେ ଚାର୍ଜ ଡେନ୍ସିଟି। ତାମାନେ ଏଇ ଯେଉଁ ଦୁଇଟା ପ୍ଲେଟ୍ ନିଆହେଲା, ଦୁଇଟା ପ୍ଲେଟ୍ର ଯେଉଁ ଫେସ୍ ପରସ୍ପରକୁ ଫେସିଂ କରିଛନ୍ତି, ତାମାନେ ଇନର ଫେସ୍, ଇନର ସର୍ଫେସ୍ର ଆମେ ନେବା ସର୍ଫେସ୍ ଚାର୍ଜ ଡେନ୍ସିଟି ନେବା ସିଗ୍ମା। ୟାର ବି ସିଗ୍ମା, ଏଠି ବି ସେଇ ସିଗ୍ମା। ତାହେଲେ ସିଗ୍ମା କ'ଣ? Surface charge density of each facing surface. ହେଲା, ତାପରେ ବର୍ତ୍ତମାନ ଏଇ ଯେଉଁ ଇନର ସର୍ଫେସ୍ ବା ଫେସିଂ ସର୍ଫେସ୍ର ସର୍ଫେସ୍ ଏରିଆକୁ ନେବା ଏ। ଏ ହେଲା କ'ଣ? ଏଇ ଯେଉଁ ଇନର ସର୍ଫେସ୍ର ସର୍ଫେସ୍ ଏରିଆ ମଧ୍ୟ ଏ ହେବ, ଏକୁ ନେଇପାରିବା ମଧ୍ୟ ଏ। ଦୁଇଟାକୁ ନେଲେ ଏ, ଏ ନେଲେ। ଦେଖ, ହେଲା, ତମେ ଜାଣିଛ ବର୍ତ୍ତମାନ, ଯେହେତୁ ଜାଣିଛ କାପାସିଟରର ଚାର୍ଜ ଷ୍ଟୋର ହୁଏ ଇନର ସର୍ଫେସ୍ରେ, ତାହେଲେ ଇନର ସର୍ଫେସ୍ଟା ଏଠି ଗୋଟେ ପ୍ଲେନ୍ ସର୍ଫେସ୍। ତମେ ଯେଉଁ ପଢ଼ିଛ ଗସ୍ ଲରେ, Gauss, according to Gauss law, ତମର electric field due to plane sheet of charge, plane sheet of charge ଯୋଗୁଁ ତା ଫ୍ରଣ୍ଟରେ ଗୋଟେ ପଏଣ୍ଟରେ ଇଲେକ୍ଟ୍ରିକ୍ ଫିଲ୍ଡ ଜାଣିଛ କେତେ? ତମେ ଜାଣିଛ କେତେ? Electric field is equal to sigma by 2 epsilon 0. Plane sheet of charge remind କର। ପ୍ଲେନ୍ ସିଟ୍ ଅଫ୍ ଚାର୍ଜଟା ଯେତେବେଳେ ପ୍ଲେନ୍ ଆକାରରେ ଥିବ, ସେଟା କୁହାଯିବ ପ୍ଲେନ୍ ସିଟ୍ ଅଫ୍ ଚାର୍ଜ। ତା ଫ୍ରଣ୍ଟରେ ବର୍ତ୍ତମାନ ତମେ ନେବା, ବାହାର କରିବା electric field equal to sigma by 2 epsilon naught ବା ଜିରୋ। ଦେଖ, ତେଣୁ କାପାସିଟର ପ୍ରତ୍ୟେକ ଏଟା ଗୋଟେ ଇନର, ଏଟା ଗୋଟେ ପ୍ଲେନ୍ ସିଟ୍, ଇଏ ବି ଗୋଟେ ପ୍ଲେନ୍ ଆକାରରେ ଏଠି ଚାର୍ଜ ଷ୍ଟୋର ହେଉଛି, ଏଠି ବି ସେ ପ୍ଲେନ୍ ଆକାରରେ ଚାର୍ଜ ଷ୍ଟୋର ହେଉଛି। ତେଣୁ କାପାସିଟର ପ୍ରତ୍ୟେକ ଇନର ସର୍ଫେସ୍ ହେଇଗଲେ ଗୋଟେ ଗୋଟେ ପ୍ଲେନ୍ ସିଟ୍ ଅଫ୍ ଚାର୍ଜ, ଯାହାର ବା ଯେଉଁମାନଙ୍କର ଚାର୍ଜ ଡେନ୍ସିଟି କେତେ ହେଲା? ସିଗ୍ମା। ତାହେଲେ ବର୍ତ୍ତମାନ ଆମକୁ ବାହାର କରିବାକୁ ଅଛି କ'ଣ? କାପାସିଟାନ୍ସ। କାପାସିଟାନ୍ସର ଅରିଜିନାଲ ଫର୍ମୁଲା ହେଲା C is equal to Q by V. ଆମେ ତ ସପୋଜ କରିକି ନେଇଛନ୍ତି କାପାସିଟର ଚାର୍ଜ ହେଉଛି କ୍ୟୁ। ତାହେଲେ କାପାସିଟର ଯେଉଁ ଦୁଇଟା ପ୍ଲେଟ୍ ଭିତରେ ପୋଟେନ୍ସିଆଲ ଡିଫରେନ୍ସ ଆମକୁ ବାହାର କରିବାକୁ ପଡ଼ିବ।
ସେଇଟା ବାହାର କରିଦେଲେ ଆମର ପାଇଯିବା ରେଜଲ୍ଟ ସି ପାଇଯିବା। ତେଣୁ ସେଇଟା ଭି ବାହାର କରିବାକୁ ହେଲେ ଆମର ଦରକାର ଇଲେକ୍ଟ୍ରିକ୍ ଫିଲ୍ଡ। କାହିଁକି ତମେ ଜାଣିଛ, ତୁମର କାପାସିଟରର ଗୋଟେ ପଟ ପଜିଟିଭ, ଗୋଟେ ପଟ ନେଗେଟିଭ, ତା ଭିତରେ ଦୁଇଟା ପ୍ଲେଟ୍ ଭିତରେ ଆସେ ଇଲେକ୍ଟ୍ରିକ୍ ଫିଲ୍ଡ। ଆଉ ତୁମେ ମଧ୍ୟ ପଢ଼ିଛ dV is equal to EdR। EdR potential difference ହେଲା ଇଲେକ୍ଟ୍ରିକ୍ ଫିଲ୍ଡ ଆଉ ତାଙ୍କ ଭିତରେ ଯେଉଁ ଡିଷ୍ଟାନ୍ସ ଡିଆର୍ ନିଆଯିବ। ଦେଖ, ତାହେଲେ ଆମକୁ ଯଦି ଇଲେକ୍ଟ୍ରିକ୍ ଫିଲ୍ଡ ବାହାର ଦେବା, ୟା ଭିତରେ ଇଲେକ୍ଟ୍ରିକ୍ ଫିଲ୍ଡ ବାହାର କରିଦେବା, ତାହେଲେ ପୋଟେନ୍ସିଆଲ ଡିଫରେନ୍ସ ବି ବାହାର କରିଦେବା। ତେଣୁକରି ଆମେ ବାହାର କରିବା ଇଲେକ୍ଟ୍ରିକ୍ ଫିଲ୍ଡ। ସେଇଥିପାଇଁ ମୁଁ କନସିଡର କଲି କାପାସିଟରର ପ୍ରତ୍ୟେକ ଇନର ସର୍ଫେସ୍ ଗୋଟେ ଗୋଟେ ପ୍ଲେନ୍ ସିଟ୍ ଅଫ୍ ଚାର୍ଜ। ଯଦି plain sheet of charge consider କରିନେଲି, ଆମେ ଜାଣିଛନ୍ତି ପ୍ଲେନ୍ ସିଟ୍ ଅଫ୍ ଚାର୍ଜ ଯୋଗୁଁ ତା ଫ୍ରଣ୍ଟରେ ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି କେତେ ହେଇଥିବ। ତେଣୁକରି ମୁଁ ଗୋଟେ ପଏଣ୍ଟ ନେଲି ପି ପଏଣ୍ଟ। ପି ପଏଣ୍ଟରେ ବର୍ତ୍ତମାନ ୟା ଯୋଗୁଁ, ମାନେ ପ୍ଲେଟ୍ P1 ଯୋଗୁଁ ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି ଆସିବ। ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି ମାନେ ଆମେ ଯେଉଁଠି ଇଣ୍ଟେନ୍ସିଟି ବାହାର କରିବା, ସେଇ ପଏଣ୍ଟରେ ଗୋଟେ ୟୁନିଟ୍ ପଜିଟିଭ୍ ଚାର୍ଜ ରଖିଦିଅନ୍ତି, ତାପରେ ଯେତିକି ଫୋର୍ସ ପଡ଼େ, ଭଲ ଭାବରେ ଜାଣିଛ। ତେଣୁକରି ମୁଁ ପି ପଏଣ୍ଟରେ ଆମେ ଯେତେବେଳେ ରଖିବା ୟୁନିଟ୍ ପଜିଟିଭ୍ ଚାର୍ଜ, ଇଏ ବି ପଜିଟିଭ୍, ଫୋର୍ସ ପଡ଼ିବ ଏଇ ଦିଗରେ। ତେଣୁ ଇଣ୍ଟେନ୍ସିଟିର ତାହେଲେ ଡିରେକ୍ସନ୍ କ'ଣ? ୟା ଯୋଗୁଁ ଯେଉଁ ଇଣ୍ଟେନ୍ସିଟି ଆସିଲା, ତାକୁ ନେଇପାରିବା ଆମେ EP1, ଏଇ ଦିଗରେ ଆସିବ ହେଲା। ତାହେଲେ ଆମେ ବାହାର କରିଦେଲେ କରିବା ବର୍ତ୍ତମାନ ଇଣ୍ଟେନ୍ସିଟି ପି ପଏଣ୍ଟରେ, ଇ ବାହାର କରିବା ପି ପଏଣ୍ଟରେ। ତେଣୁ ଇ କେମିତି ବାହାରିବ? କାରଣ ୟା ଯୋଗୁଁ ଆସିବ ଇଣ୍ଟେନ୍ସିଟି, ଏଟା ବି ଗୋଟେ ପ୍ଲେଟ୍, ୟା ଯୋଗୁଁ ଆସିବ ଇଣ୍ଟେନ୍ସିଟି ପି ପଏଣ୍ଟରେ। ୟା ଯୋଗୁଁ ଯେଉଁ ଇଣ୍ଟେନ୍ସିଟି ଆସିବ, ତାର ଯେଉଁ ରେଜଲ୍ଟାଣ୍ଟ ଆସିବ, ସେଇଟାକୁ କହିବା ପି ପଏଣ୍ଟରେ ଇଣ୍ଟେନ୍ସିଟି। କାହା ଯୋଗୁଁ? ଡ୍ୟୁ ଟୁ କାପାସିଟର ବା କାପାସିଟର ଭିତରେ ଗୋଟେ ପଏଣ୍ଟ ହେଲେ ପି, ସେଇ ପଏଣ୍ଟରେ ଇଣ୍ଟେନ୍ସିଟି କେତେ ହେବ? ୟା ଯୋଗୁଁ ଯେଉଁ ଇଣ୍ଟେନ୍ସିଟି, ୟା ଯୋଗୁଁ ଯେଉଁ ଇଣ୍ଟେନ୍ସିଟି, ତାର ଯେଉଁ ରେଜଲ୍ଟାଣ୍ଟ ଆସିବ, ସେ ରେଜଲ୍ଟାଣ୍ଟଟା କହିବା intensity between electric field intensity between two plates of the capacitor। ଦେଖ, ତାହେଲେ ବର୍ତ୍ତମାନ ୟା ଯୋଗୁଁ, ଏଇ ପ୍ଲେଟ୍ ଯୋଗୁଁ ବର୍ତ୍ତମାନ ଇଣ୍ଟେନ୍ସିଟି କେତେ ହେବ? ଯେହେତୁ ଏଟା ପ୍ଲେନ୍ ସିଟ୍ କହିସାରିଛନ୍ତି, ତାହେଲେ ୟା ଯୋଗୁଁ ଏଇ ପଏଣ୍ଟରେ ଇଣ୍ଟେନ୍ସିଟି ହେବ ଏତିକି। ତାହେଲେ ଆମେ ଲେଖିବା ସେଇଟାକୁ କେତେ ନା electric field intensity due to charge, due to ତୁମର କେତେ ପ୍ଲେଟ୍ P1 କେତେ ହେବ ସେଟା? କେଉଁ ପଏଣ୍ଟରେ? ଏଠି ପି ପଏଣ୍ଟରେ। ପିଟା ନେଇଛନ୍ତି କାପାସିଟର ଭିତରେ, ପ୍ଲେଟ୍, ଦୁଇଟା ପ୍ଲେଟ୍ ଭିତରେ ଗୋଟେ ପଏଣ୍ଟ। ତାହେଲେ ପି କେତେ, ଇ କେତେ ହେବ? EP1 କେତେ ହେବ? EP1 ତୁମର sigma by two epsilon naught। Direction କେଉଁ ଦିଗରେ ହେବ? ଟୁୱାର୍ଡସ୍ ରାଇଟ୍ ବା towards positive plate, to sorry, towards negative plate, towards right କିମ୍ବା ଟୁୱାର୍ଡସ୍ ନେଗେଟିଭ୍ ପ୍ଲେଟ୍। ସେମିତି ବର୍ତ୍ତମାନ ୟା ଯୋଗୁଁ ଏଇ ପଏଣ୍ଟରେ ସେମିତି କେତେ ହେବ? ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି EP2 କେତେ ହେବ? ୟାର ବି ଯେତିକି ସର୍ଫେସ୍ ଏରିଆ, ୟାର ବି ସେତିକି। ତେଣୁ ୟା ଯୋଗୁଁ ଯେତିକି ହେବ, ୟା ଯୋଗୁଁ ବି ସେତିକି ହେବ, କିନ୍ତୁ ଏଠି ଡିରେକ୍ସନ୍ ଅଲଗା ହେବ। କାରଣ ବର୍ତ୍ତମାନ ୟା ଯୋଗୁଁ ବର୍ତ୍ତମାନ ନେଗେଟିଭ୍ ଚାର୍ଜ, ଏଇଠି ଇଣ୍ଟେନ୍ସିଟି ବାହାର କରିବାକୁ ଯେଉଁଠି ଥାଏ, ସେଇଠି ରଖନ୍ତି ଗୋଟେ positive charge, unit positive charge। ତେଣୁ ୟୁନିଟ୍ ପଜିଟିଭ୍ ଚାର୍ଜ ଉପରେ ୟା ଯୋଗୁଁ ଯେଉଁ ଫୋର୍ସ ପଡ଼ିବ, ସେଟା କେଉଁ ଦିଗରେ ହେବ? ତାହେଲେ ଆଟ୍ରାକ୍ସନ୍ ହେବ। ଇଏ ନେଗେଟିଭ୍, ଏଟା ପଜିଟିଭ୍, ତେଣୁ ୟା ଉପରେ ଯେଉଁ ଫୋର୍ସ ପଡ଼ିବ, ବର୍ତ୍ତମାନ ଏଇ ଦିଗରେ ଆଟ୍ରାକ୍ସନ୍ ହେବ। ତେଣୁ ବର୍ତ୍ତମାନ ଏଇଟା ହେଲା EP2। ଦେଖ, EP2 ଯେଉଁ ଦିଗରେ, EP2 ଯେଉଁ ଦିଗରେ, EP1 ସେଇ ଦିଗରେ। ତାହେଲେ EP2 କେତେ ହେଲା? Sigma by two epsilon naught, କୁଆଡ଼େ? ସେଇ ମଧ୍ୟ ଟୁୱାର୍ଡସ୍ ରାଇଟ୍। ତାହେଲେ ଆମର ବାହାର କରିବାକୁ ଅଛି ପି ପଏଣ୍ଟରେ କେତେ ନେଟ୍ ଇଣ୍ଟେନ୍ସିଟି, ପି ପଏଣ୍ଟରେ ଇଲେକ୍ଟ୍ରିକ୍ ଫିଲ୍ଡ କେତେ, ମାନେ କାପାସିଟର ଭିତରେ କେତେ ଇଲେକ୍ଟ୍ରିକ୍ ଫିଲ୍ଡ। କାରଣ ସେଇଟା ପାଇଗଲେ ଆମେ ପାଇଯିବା ଭି ପାଇଯିବା। ତେଣୁକରି ଯେହେତୁ ଏଇ ପଏଣ୍ଟରେ ଯେଉଁ ଇଣ୍ଟେନ୍ସିଟି ପାଇଲେ, ୟା ଯୋଗୁଁ ଆଉ ୟା ଯୋଗୁଁ ସେଟା ଡିରେକ୍ସନ୍ ଗୋଟିଏ, ଡିରେକ୍ସନ୍ ଗୋଟିଏ, ଡିରେକ୍ସନ୍ ଗୋଟିଏ, ମାନେ ବର୍ତ୍ତମାନ ନେଟ୍ ଇଣ୍ଟେନ୍ସିଟି ମିଶିଯିବ ହେଲା। ତେଣୁ ଅତଏବ net intensity at P due to two plates, ତା ମାନେ that is due to the capacitor, କେତେ ହେବ? ବର୍ତ୍ତମାନ ନେଇପାରିବା ଇ କେତେ? EP1 plus EP2 ହେଲା। EP1 sigma by 2 epsilon naught plus sigma by 2 epsilon naught equal to sigma by epsilon ଖାଲି ହେଇଯିବ। ଏଟା ମିଶେଇ ଦେଲେ କେତେ ହେବ? ସିଗ୍ମା ବାଇ ଏପ୍ସିଲନ୍ not. ତାହେଲେ ଏର ଡିରେକ୍ସନ୍ କ'ଣ ହେବ? ଟୁୱାର୍ଡସ୍ ସେଇ ରାଇଟ୍, ଟୁୱାର୍ଡସ୍ ରାଇଟ୍। ଦେଖ, Towards right. ଆମେ ପାଇଗଲେ, ଇଣ୍ଟେନ୍ସିଟି ପାଇଗଲେ। ବର୍ତ୍ତମାନ ଆମକୁ ବାହାର କରିବାକୁ ପଡ଼ିବ ବର୍ତ୍ତମାନ ପୋଟେନ୍ସିଆଲ ଡିଫରେନ୍ସ କେତେ। ଦେଖ, ତାହେଲେ ଆମେ ଜାଣିଛନ୍ତି, ତାହେଲେ ତୁମର potential dV is equal to, ଆମର original formula dV is equal to କେତେ ଆମର ଇଡିଆର୍। ଦେଖ, ଏଠି ଇ ତ ଜାଣିଗଲେ, ତେଣୁକରି କେମିତି ବାହାର କରିବା? ବର୍ତ୍ତମାନ ଟିକେ ବାହାର କରିବା। ଖାଲି ଫର୍ମୁଲା ପାଇଛନ୍ତି, ପୁଟ୍ କରିଦେଲେ ବି ହେଇଯିବ, କିନ୍ତୁ ଯେହେତୁ ଏଇଟା ଗୋଟେ ଲଙ୍ଗ କ୍ୱେଶ୍ଚେନ୍, ତ ଟିକେ ବାହାର କରିବାକୁ ପଡ଼ିବ। ତାମାନେ ଆମେ ଯେତେବେଳେ ଇଣ୍ଟେନ୍ସିଟି ବା ଯେତେବେଳେ ପୋଟେନ୍ସିଆଲ ବାହାର କରନ୍ତି, ଆମେ କ'ଣ କରନ୍ତି? ସେତେବେଳେ ଗୋଟେ ୟୁନିଟ୍ ପଜିଟିଭ୍ ଚାର୍ଜକୁ ଇନଫିନିଟିରୁ ଆଣିକି ଫିଲ୍ଡ ଭିତରେ ଗୋଟେ ପଏଣ୍ଟ ରଖନ୍ତି। ଯେତିକି ୱାର୍କ ଡନ୍ ହୁଏ ବର୍ତ୍ତମାନ, ସେଇଟାକୁ କୁହନ୍ତି ଆମେ ବର୍ତ୍ତମାନ ଇଲେକ୍ଟ୍ରିକ୍ ଫିଲ୍ଡ। ସେ ଯେଉଁ ଯେତିକି ୱାର୍କ ଡନ୍ ହୁଏ, ସେଇଟାକୁ କୁହନ୍ତି ବର୍ତ୍ତମାନ ପୋଟେନ୍ସିଆଲ। ବୁଝିଗଲ? ଗୋଟେ ଇନଫିନିଟିରୁ ଗୋଟେ ଫିଲ୍ଡ ଭିତରେ ଗୋଟେ ପଏଣ୍ଟରେ ଆଣିକି ରଖିବା ଗୋଟେ ୟୁନିଟ୍ ପଜିଟିଭ୍ ଚାର୍ଜକୁ, ଯେତିକି ୱାର୍କ ହେବ ସେଇଟାକୁ କହିବା ବର୍ତ୍ତମାନ ପୋଟେନ୍ସିଆଲ। ଏଠି ବର୍ତ୍ତମାନ ସେମିତି କ'ଣ କରିବା? ଆମର ଏଠି ରିକ୍ୱାୟାର୍ଡ ଡିଷ୍ଟାନ୍ସ କେତିକି ଅଛି, କେତେ ଭିତରେ? ଏତିକି ଭିତରେ ଅଛି, ଏଠି ଇନଫିନିଟି ନାହିଁ। ତାହେଲେ ମନେ କରାଯାଉ ଗୋଟେ ୟୁନିଟ୍ ପଜିଟିଭ୍ ଚାର୍ଜକୁ ଆମେ ବର୍ତ୍ତମାନ କ'ଣ କରିବା? ବର୍ତ୍ତମାନ ଏଇଠୁ ମନେକର ପ୍ରଥମେ ଗୋଟେ ସ୍ମଲ୍ ଡିଷ୍ଟାନ୍ସ ଆଣିଲି, ହେଲା। ୟୁନିଟ୍ ପଜିଟିଭ୍ ଚାର୍ଜକୁ ମନେକର ଏଠି ରଖିଦେଲି, ଗୋଟେ ସ୍ମଲ୍ ଡିଷ୍ଟାନ୍ସ ଆଣିଲି। ଆମେ ଜାଣିଛନ୍ତି work done by external force ସେଇଟା ହେଲା ବି ପୋଟେନ୍ସିଆଲ, ଆଉ work done against electric field ସେଟା ବି ହେବ ତୁମର ପୋଟେନ୍ସିଆଲ। ଇଲେକ୍ଟ୍ରିକ୍ ଫିଲ୍ଡ ବା ଇଲେକ୍ଟ୍ରିକ୍ ଫୋର୍ସ, ଇଲେକ୍ଟ୍ରିକ୍ ଫୋର୍ସ ଏଗେନଷ୍ଟରେ ଯେଉଁ ୱାର୍କ ଡନ୍ ହେଲା ସେଟା ବି ପୋଟେନ୍ସିଆଲ, ମାନେ ଇଲେକ୍ଟ୍ରିକ୍ ପୋଟେନ୍ସିଆଲ। ଆଉ ତୁମର electric work done by external force ଦ୍ୱାରା ବି ଯେଉଁଟା ହେବ, ସେଇଟା ବି ବର୍ତ୍ତମାନ ପୋଟେନ୍ସିଆଲ। ଏଠି ସେମିତି ବର୍ତ୍ତମାନ ଆମେ ବର୍ତ୍ତମାନ କ'ଣ କରିବା? ଏଠି ତ ଇଲେକ୍ଟ୍ରିକ୍ ଫିଲ୍ଡ ଅଛି, ତାହେଲେ ବର୍ତ୍ତମାନ ଆମେ ଗୋଟେ ୟୁନିଟ୍ ପଜିଟିଭ୍ ଚାର୍ଜକୁ ଗୋଟେ ସ୍ମଲ୍ ଡିଷ୍ଟାନ୍ସ ମନେକର ଡିଆର୍ ଆଣିଲି, ମନେକର ଏଠୁ ଡିଆର୍ ଆଣିଲି, ଏଠୁ ଷ୍ଟାର୍ଟ କଲି, ଏଠୁ ଷ୍ଟାର୍ଟ କଲି, ବର୍ତ୍ତମାନ ଆଣିକି ଡିଆର୍, ଇମାଜିନ୍ କର ଡିଆର୍ ହେଲା, ଡିଆର୍ ଆଣିଲି। ତାହେଲେ ଏଇ ଯେଉଁ ଡିଆର୍ ଡିଷ୍ଟାନ୍ସ ପାଇଁ କେତେ ବର୍ତ୍ତମାନ ପୋଟେନ୍ସିଆଲ ହେବ ତମେ ପାଇଛ? କେତେ ପୋଟେନ୍ସିଆଲ ଡିଫରେନ୍ସ ବା ପୋଟେନ୍ସିଆଲ ଡିଆର୍ ଡିଷ୍ଟାନ୍ସ ପାଇଁ କେତେ ପୋଟେନ୍ସିଆଲ ହେବ ତୁମର? ପୋଟେନ୍ସିଆଲ କେତେ ଆମେ ପାଇଛନ୍ତି? ଯେହେତୁ dV is equal to EdR, ତେଣୁ ବର୍ତ୍ତମାନ ଏଇ ଫର୍ମୁଲା ଅନୁଯାୟୀ ତ ଆମେ ଯଦି କହିବା ୟୁନିଟ୍ ପଜିଟିଭ୍ ଚାର୍ଜ ବର୍ତ୍ତମାନ ମୁଭ୍ କଲା, ବର୍ତ୍ତମାନ ଇଲେକ୍ଟ୍ରିକ୍ ଫିଲ୍ଡ ଇଆଡ଼ିକି, ଇଲେକ୍ଟ୍ରିକ୍ ଫିଲ୍ଡର ଡିରେକ୍ସନ୍ କୁଆଡ଼େ ହେବ? ଇଆଡ଼ିକି। ତାହେଲେ ଇଲେକ୍ଟ୍ରିକ୍ ଫିଲ୍ଡର ଏଗେନଷ୍ଟରେ ୟୁନିଟ୍ ପଜିଟିଭ୍ ଚାର୍ଜକୁ ଆମେ ଡିଆର୍ ଡିଷ୍ଟାନ୍ସ ମୁଭ୍ କଲେ, ତାହେଲେ ନିଶ୍ଚିତ ଭାବରେ ବର୍ତ୍ତମାନ ସେ ପୋଟେନ୍ସିଆଲ କିଛି ଗେନ୍ କରିବ। ତାମାନେ ଡିଆର୍ ମାନେ ଗୋଟେ ପଏଣ୍ଟ ରଖିଲେ, ଏଇଠୁ ରଖିଲେ, ବର୍ତ୍ତମାନ ଇଆଡ଼ିକି ଆଣିଲେ, ଗେନ୍ କଲା ପୋଟେନ୍ସିଆଲ। ଗେନ୍ ଯେଉଁଟା କଲା ସେଟା ହେଉଛି ଚେଞ୍ଜ ହେଲା। ତାହେଲେ କେତେ ହେଲା change in potential of the unit positive charge? କେତେ? dV is equal to ମନେକର minus EdR, minus EdR, dV is equal to minus EdR ନେଲି, ହେଲା। ବର୍ତ୍ତମାନ ଦେଖ, ଆମକୁ ବାହାର କରିବାକୁ ଅଛି ଟୋଟାଲ କେତେ ଡିଷ୍ଟାନ୍ସ ପାଇଁ ଆମର ୟା ଭିତରେ ପୋଟେନ୍ସିଆଲ ଡିଫରେନ୍ସ ବାହାର କରିବାକୁ ଅଛି। ତେଣୁ ଆମକୁ ଆଣିବାକୁ ପଡ଼ିବ କେଉଁଠୁ? ବର୍ତ୍ତମାନ ଏଇଠୁ ଏପର୍ଯ୍ୟନ୍ତ, ହେଲା। ପ୍ରଥମେ ଗୋଟେ ସ୍ମଲ୍ ଡିଷ୍ଟାନ୍ସ ଡିଆର୍ ଆଣିଲେ, ଆମେ ପାଇଲେ ଏତିକି। ଆମକୁ ଟୋଟାଲ ପୋଟେନ୍ସିଆଲ ଡିଫରେନ୍ସ ଦୁଇଟା ପ୍ଲେଟ୍ ଭିତରେ ବାହାର କରିବାକୁ ପଡ଼ିବ। ଆମେ ତ ପ୍ରଥମେ ବାହାର କରୁଛନ୍ତି ଡିଆର୍ ଡିଷ୍ଟାନ୍ସ ପାଇଁ ପୋଟେନ୍ସିଆଲ ଡିଫରେନ୍ସ ହେଲା ଏତିକି। ଟୋଟାଲ ଡିଷ୍ଟାନ୍ସ ପାଇଁ କେତେ ହେବ? ମାନେ ଏଇଠୁ ଏତିକି ଭିତରେ। ତାମାନେ ବର୍ତ୍ତମାନ ଆମେ କ'ଣ କରିବା? ୱାର୍କ ଡନ୍ ବାହାର କରିବା। ଟୋଟାଲ ପୋଟେନ୍ସିଆଲ ଡିଫରେନ୍ସ କେଉଁଠି? Between two plates P1 and P2. That means ଯେତେବେଳେ ତୁମର ୟୁନିଟ୍ ପଜିଟିଭ୍ ଚାର୍ଜଟା ମନେକର ଏଇଠୁ ଆସିବ ଏପର୍ଯ୍ୟନ୍ତ, ଏଇଠୁ ଯେତେବେଳେ ଏପର୍ଯ୍ୟନ୍ତ ଆସିବ, ସେତେବେଳେ ଟୋଟାଲ ଡିଷ୍ଟାନ୍ସ କେତେ ହେଇଯିବ? ଆର୍। ତେଣୁ ପ୍ରଥମେ ଆମେ ସ୍ମଲ୍ ଡିଷ୍ଟାନ୍ସ ଡିଆର୍ ପାଇଁ ଆମେ ଏତିକି ଜାଣିଛନ୍ତି ଆଗରୁ, ଏଟାକୁ ଲେଖିଦେଲେ। ତେଣୁ ଟୋଟାଲ ଡିଷ୍ଟାନ୍ସ ପାଇଁ କେତେ ହେବ ପୋଟେନ୍ସିଆଲ ଡିଫରେନ୍ସ ବା change in potential? Potential difference ଯାହା, ଚେଞ୍ଜ ଇନ୍ ପୋଟେନ୍ସିଆଲ ସେଇଆ। ତେଣୁ ବର୍ତ୍ତମାନ ଦୁଇଟା ପ୍ଲେଟ୍ ଭିତରେ ପୋଟେନ୍ସିଆଲ ଡିଫରେନ୍ସ କେତେ ହେବ, ଇଣ୍ଟିଗ୍ରେସନ କରିବା। ତାହେଲେ ବର୍ତ୍ତମାନ ଡିଭି ଚେଞ୍ଜ ଇନ୍ ପୋଟେନ୍ସିଆଲ ବର୍ତ୍ତମାନ କେତେ? ଡିଭି ତୁମର ହେଲା ଜିରୋ, କେତେରୁ କେତେ ଆଣିଛନ୍ତି? ଏଇ ପଏଣ୍ଟରୁ ଏ ପଏଣ୍ଟ, ତାହେଲେ P2ରୁ P1 equal to କେତେ ହେବ? ମାଇନସ୍ ଡିଆର୍ ରହିଲା। ଦେଖ, ଏଠି ଆମେ ଭେକ୍ଟର ଏକା ଲେଖିଦେବା, କାରଣ dV is equal to minus, ଆମେ ଯେମିତି vector for minus E dot dr ଲେଖିଦେଲେ vector ଭଲ ହେବା ପାଇଁ ଏକ୍ସପ୍ରେସନ୍। ତାହେଲେ ବର୍ତ୍ତମାନ ଦେଖ, ଏଠି ହେଲା, ଏଠି ଲେଖିଦେଲି dr। ଦେଖ, ତାହେଲେ ଅତଏବ ଏଇଟା ଚେଞ୍ଜ ଇନ୍ ପୋଟେନ୍ସିଆଲ କେତେ କେତେ ହେଲା? ଅତଏବ change in potential କେତେରୁ କେତେ ଭିତରେ ହେଲା ଚେଞ୍ଜ ଇନ୍ ପୋଟେନ୍ସିଆଲ ଯେଉଁ ନେଲେ P2 ରୁ P1, ତାମାନେ ଟୋଟାଲ ଡିଷ୍ଟାନ୍ସ ଆର୍ ପାଇଁ କେତେ ହେବ? ଏଠି ସେମିତି ନେବା। ଏଠି ବର୍ତ୍ତମାନ ଟୋଟାଲ ଡିଷ୍ଟାନ୍ସ କେତେ ହେବ? ବର୍ତ୍ତମାନ ଏଇଟା ଯଦି ଷ୍ଟାର୍ଟିଂ ହେଲା ଜିରୋରୁ, ଏଇଟା ହେଲା ଆର୍। ଏଠୁ ଯେଉଁ ଷ୍ଟାର୍ଟ କରିବା ଜିରୋ, ଏଠି ଆସି ପହଞ୍ଚିଗଲେ କେତେ ହେଲା? ଆର୍। ତାହେଲେ କେତେ ହେବ ବର୍ତ୍ତମାନ change in potential? Change in potential ଯେଉଁଟା କହିବା potential difference କାହା ଭିତରେ? ବିଟୱିନ୍ ଟୁ ପ୍ଲେଟ୍ସ ଡିଫରେନ୍ସ, ଯେଉଁଟାକୁ କୁହାହେଲା ଭି ଇକ୍ୱାଲ୍ ଟୁ କେତେ ହେବ? ତାହେଲେ ଦେଖ ରହିଲା, ତାମାନେ ଯେଉଁ ଡିଭିକୁ ଇଣ୍ଟିଗ୍ରେସନ୍ କରିଦେବା ମାନେ ଆମେ ବାହାର କଲା ଟୋଟାଲ ପୋଟେନ୍ସିଆଲ ଡିଫରେନ୍ସ। ପୋଟେନ୍ସିଆଲ ଡିଫରେନ୍ସକୁ ଆମେ ନେଇଛନ୍ତି ବି ଏଇ କାପାସିଟର ଚାପ୍ଟର ଭି ବୋଲି ଦୁଇଟା ପ୍ଲେଟ୍ ଭିତରେ। ତେଣୁ ୟା ଭିତରେ ପୋଟେନ୍ସିଆଲ ଡିଫରେନ୍ସ କେତେ ହେବ ବା ଟୋଟାଲ ଚେଞ୍ଜ ଇନ୍ ପୋଟେନ୍ସିଆଲ କେତେ ହେଲା? ଇଣ୍ଟିଗ୍ରେସନ୍ ଅଫ୍ କେତେ? ଡିଭି କୁ P2 ରୁ P1, ତାକୁ ନେଲେ ଭି ହେଲା। କେତେ ହେବ ତାହେଲେ? ଏଇଟା ମାଇନସ୍ ରହିଲା। ଦେଖ, ଯେଉଁ ଦିଗରେ ଇଲେକ୍ଟ୍ରିକ୍ ଫିଲ୍ଡ ଏଇ ଦିଗରେ, ଇଲେକ୍ଟ୍ରିକ୍ ଫିଲ୍ଡ ଏଇ ଦିଗରେ, ମୁଁ କହିଛି ଏଗେନଷ୍ଟ ଆଣୁଛି। ତେଣୁ ଇ ଆଉ ଡିଆର୍ ଭିତରେ ଏଙ୍ଗେଲ ହେବ କେତେ? 180। ତାହେଲେ ବର୍ତ୍ତମାନ ରହିଲା ଏ ତ ମାଇନସଟା ବାହାରକୁ ନେଇ ଆସିବା, E dr cos 180। Cos 180 ହେଲା କେତେ? ମାଇନସ୍ ୱାନ୍ ହେଲା, ଜିରୋରୁ ହେଲା। ଦେଖ, ତାହେଲେ minus cos 180 minus one, ଏ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। ତାହେଲେ ଇଟା ତ କ'ଣ ବା ଇଟାକୁ ବାହାରକୁ ନେଇ ଆସିବା ହେଲା, କାରଣ ଯିଏ ଇଣ୍ଟିଗ୍ରେସନ୍ କିଏ ହେଉଛି? ଡିଷ୍ଟାନ୍ସ ହେଉଛି, ଡିଆର୍କୁ କରାହେଉଛି। ତେଣୁ ଇଟାକୁ ଧରି ନେବା କନଷ୍ଟାଣ୍ଟ, ବାହାରକୁ ପଳେଇ ଆସିଲା। ଡିଆର୍ର କେତେ ଟୋଟାଲ କେତେ ଡିଷ୍ଟାନ୍ସ ପାଇଁ? ଆର୍ ପାଇଁ। ତେଣୁ ଡିଆର୍ର ଇଣ୍ଟିଗ୍ରେସନ୍ ହେଲା ଆର୍। ତେଣୁ ପାଇଗଲା ଆମେ ପୋଟେନ୍ସିଆଲ ଡିଫରେନ୍ସ ୟା ଭିତରେ କେତେ? V is equal to E R। ଦେଖ, ତାହେଲେ ଆମେ ତ ପାଇସାରିଛନ୍ତି। ବର୍ତ୍ତମାନ ୟା ଭିତରେ ଯେଉଁ ପି ପଏଣ୍ଟରେ, ଭିତରେ ପି ପଏଣ୍ଟରେ ଇଣ୍ଟେନ୍ସିଟି କେତେ ହେଲା? ସିଗ୍ମା ବାଇ ଏପ୍ସିଲନ୍ not. ତେଣୁ ବର୍ତ୍ତମାନ ମୁଁ ୟା ଜାଗାରେ ଏଇଟାକୁ ପୁଟ୍ କରିବି। ଦେଖ, ତାହେଲେ ଯେହେତୁ ତାହେଲେ ଅତଏବ କାପାସିଟାନ୍ସ ବର୍ତ୍ତମାନ କାହାର ଅଫ୍ the capacitor, ମାନେ parallel plate capacitor, C is equal to କେତେ ହେବ? ଆମେ ଜାଣିଛନ୍ତି କ୍ୟୁ ବାଇ ଭି। ତାହେଲେ କ୍ୟୁ ଜାଗାରେ ତ ରହିଲା କ୍ୟୁ, ଭି ଜାଗାରେ ପୁଟ୍ କରିଦେଲେ କେତେ ହେଲା? ଦେଖ, ବର୍ତ୍ତମାନ ଏତିକି ରହିଲା। ତାହେଲେ ଦେଖ, କ୍ୟୁ ଇ ଭ୍ୟାଲୁ ପୁଟ୍ କରିଦେବା। ଇ ଭ୍ୟାଲୁ କେତେ ପାଇଛନ୍ତି? ତାହେଲେ ଇକ୍ୱାଲ୍ ଟୁ, ଦେଖ, ଇକ୍ୱାଲ୍ ଟୁ ତୁମର କ୍ୟୁ ରହିଲା, ବର୍ତ୍ତମାନ ଇ ଜାଗାରେ sigma by epsilon naught R। ଦେଖ, ଇକ୍ୱାଲ୍ ଟୁ ବର୍ତ୍ତମାନ ଦେଖ, ଏଇଟା ଉପରକୁ ପଳେଇଯିବ, ଏଇଟା ଉପରକୁ ପଳେଇଯିବ। ତାହେଲେ ବର୍ତ୍ତମାନ କେତେ ହେଲା? Epsilon naught Q by sigma R। Sigma ଜାଣିଛନ୍ତି ଆମେ କ୍ୟୁ ବାଇ ଏସ୍, ବା ଏଠି ଏସ୍ ବଦଳରେ ସର୍ଫେସ୍ ଏରିଆ ନେଇଛନ୍ତି, ୟାର ଏ, ୟାର ଏ, ୟାର ଏ, ୟାର ଏ, ତେଣୁ କ୍ୟୁ ବାଇ ଏ। ତେଣୁ ବର୍ତ୍ତମାନ ଏପ୍ସିଲନ୍ ନଟ୍ର ଏ ରହିଲା, ସିଗ୍ମା ଜାଗାରେ କରିଦେବେ କ୍ୟୁ, ଏପ୍ସିଲନ୍ not, ଏଟା କ୍ୟୁ ରହିଲା, ୟା ଜାଗାରେ କ୍ୟୁ ବାଇ ଏ ଆର୍। ବର୍ତ୍ତମାନ କ୍ୟୁ କ୍ୟୁ କ୍ୟାନସଲ୍ ହେଇଗଲା। ତାହେଲେ ସି is equal to କେତେ ପାଇଲେ? ତାମାନେ ବର୍ତ୍ତମାନ ଏଇଟା ତଳେ ଅଛି, ତାମାନେ epsilon naught whole divided by R by A whole divided by R by A, ମାନେ ଏଟା ଉପରକୁ ପଳେଇଗଲେ କେତେ ହେଇଯିବ? ଏପ୍ସିଲନ୍ not ଏ ବାଇ। ତାହେଲେ ଏଇ ଯେଉଁ ପାରାଲାଲ ପ୍ଲେଟ୍ କାପାସିଟର ଭିତରେ ଯେତେବେଳେ ଏୟାର ଆମେ ଅଛି ବୋଲି କନସିଡର କରୁଛନ୍ତି, ସେତେବେଳେ କାପାସିଟାନ୍ସ କେତେ ପାଇଲେ? Epsilon naught A by R। ଦେଖ, ଏଥିରୁ କନଫର୍ମ ହେବ। ତାହେଲେ ଏ ଯଦି ବଢ଼ିବ, ସି ବଢ଼ିବ। ତାହେଲେ ଏଇ ଯେଉଁ ଏରିଆ ପ୍ଲେଟ୍ର ଯଦି ସର୍ଫେସ୍ ଏରିଆ ଅଧିକା ରହିବ, ତାହେଲେ ଏ ବଢ଼ିବ। ଯଦି ଡିଷ୍ଟାନ୍ସ ଯଦି ଅଧିକା ରହିବ, ଆର୍ ଯଦି ଅଧିକା ରହିବ, ଯେହେତୁ ସି ଇନଭର୍ସଲି ତଳେ ଅଛି, ଇନଭର୍ସଲି ପ୍ରପୋର୍ସନାଲ ଟୁ ଆର୍, ତେଣୁ ଆର୍ ଯଦି ଅଧିକା ହେବ, ଇଏ କମିବ, ଇଏ ଯଦି କମିବ, ଇଏ ବଢ଼ିବ। ତେଣୁ ବର୍ତ୍ତମାନ ସିଟା directly proportional to A, inversely proportional to R। ତାହେଲେ ଏଇ ଯେଉଁ କାପାସିଟର ପ୍ଲେଟ୍ର ଏରିଆ ପ୍ରତି ଡାଇରେକ୍ଟଲି ପ୍ରପୋର୍ସନାଲ ଆଉ ଦୁଇଟା ପ୍ଲେଟ୍ ଭିତରେ ଡିଷ୍ଟାନ୍ସ ପ୍ରତି ଇନଭର୍ସଲି ପ୍ରପୋର୍ସନାଲ। ବଢ଼ିଲେ ବଢ଼ିବ, ବଢ଼ିଲେ କମିବ। ତାହେଲେ ଏଇଟା କେତେବେଳେ ପାଇଲେ ଆମେ? ଏୟାର ଯେତେବେଳେ ଅଛି। ଦେଖ, ହେଲା, ବର୍ତ୍ତମାନ କନସିଡର କରିବା।
ତାହେଲେ ହେଲା। ଦେଖ, ବର୍ତ୍ତମାନ କନସିଡର କରିବା, ଯେତେବେଳେ ଗୋଟେ ଡାଇଇଲେକ୍ଟ୍ରିକ୍ ପ୍ଲେସ୍ କରିଦିଆଯିବ, ଏ କାପାସିଟର ଦୁଇଟା ପ୍ଲେଟ୍ ଭିତରେ ଗୋଟେ ଡାଇଇଲେକ୍ଟ୍ରିକ୍ ଇଣ୍ଟ୍ରୋଡ୍ୟୁସ୍ କରିଦିଆଯିବ ଏଇଭଳିଆ। ଆମେ ଏୟାର ପାଇଁ ଏତିକି ପାଇଲେ, ହେଲା କି? ତାମାନେ କାପାସିଟର ତ ଏଇଟା ନିଆହେଲା, କାପାସିଟର ଏଇଟା ନିଆହେଲା, ଏଇ ତ ଗୋଟେ ପ୍ଲସ୍ ଗୋଟେ ମାଇନସ୍। ବର୍ତ୍ତମାନ କ'ଣ କରିବି? ଏମିତି ପୁରା ପାଖାପାଖି ଫିଲ୍ଅପ୍ କରିଦେବି, ଆଉ କ'ଣ। ପୁରା ଟିକେ ଛଡ଼ା ରହିବ, ନହେଲେ ପୁରା ଲାଗି ଦେଖ ଜାଣିପାରିବେନି, ମିଶିଯିବ ନହେଲେ। ପୁରା ଏମିତି, ପୁରା ଏମିତି ପୁରା କରିଦେଲେ, ଫୁଲି ଇଣ୍ଟ୍ରୋଡ୍ୟୁସ୍ କରିଦେଲେ ହେଲା। ଶୋ କରିବା ପାଇଁ ଠିକରେ ଏମିତି ରଖିବା ଟିକେ। ଆଉ ଦେଖ, ଏଟା ହେଲା ଡାଇଇଲେକ୍ଟ୍ରିକ୍। ତାର ମନେକର ଡାଇଇଲେକ୍ଟ୍ରିକ୍ କନଷ୍ଟାଣ୍ଟ କେ, ତମେ ପଢ଼ିକି ଆସିଛ। ଗୋଟେ କାପାସିଟର ଭିତରେ ଯେତେବେଳେ ଡାଇଇଲେକ୍ଟ୍ରିକ୍ ରଖିଦେବା କ'ଣ ହବ? କ'ଣ ହବ? କାପାସିଟର ଭିତରେ ଡାଇଇଲେକ୍ଟ୍ରିକ୍ ରଖିଦେଲେ ତାର କାପାସିଟାନ୍ସ ବଢ଼ିଯାଏ, ପଢ଼ିକି ଆସିଛନ୍ତି। ଏଠି କେମିତି ଦେଖିବା, କେମିତି ଦେଖ, ବର୍ତ୍ତମାନ ଆମେ ଏୟାର ପାଇଁ ପାଇଲେ ଏତିକି। ଡାଇଇଲେକ୍ଟ୍ରିକ୍ କେ ଯାହା ତୁମର ଏପ୍ସିଲନ୍ ଆର୍ ସେ, ରିଲେଟିଭ୍ ପରମିଟିଭିଟି ପଢ଼ିକି ଆସିଛ କେତେ କେ ତୁମର ହେଲା କେ ଇକ୍ୱାଲ୍ ଏପ୍ସିଲନ୍ ଆର୍। ତମେ ଯେଉଁ ପଢ଼ିଛ epsilon equal to epsilon naught epsilon r ପଢ଼ିଛ। ତାହେଲେ ଏପ୍ସିଲନ୍ ଆର୍ ହେଲା ଏପ୍ସିଲନ୍ ବାଇ ପଢ଼ିଛ। ତାହେଲେ ଏପ୍ସିଲନ୍ ଆର୍ ଯାହା କେ ସେୟା। ଏଇଟାକୁ ଦେଖ, ଏଇଟାକୁ କୁହାଯିବ absolute permittivity of a medium, ଯେଉଁ ମିଡ଼ିୟମଟା ଇଣ୍ଟ୍ରୋଡ୍ୟୁସ୍ ହେଇଛି। ତାମାନେ ଡାଇଇଲେକ୍ଟ୍ରିକ୍ ରହିଛି ମାନେ ବର୍ତ୍ତମାନ ଏଇଟା କୁହାଯିବ, ଏପ୍ସିଲନ୍ଟାକୁ କୁହାଯିବ ତୁମର absolute permittivity of the dielectric। ଆଉ ଏପ୍ସିଲନ୍ ନଟ୍ଟା କେତେବେଳେ? ଯେତେବେଳେ ଏୟାର ଅଛି ସେତେବେଳେ ପରମିଟିଭିଟି। ତାହେଲେ ଏପ୍ସିଲନ୍ ଆର୍ ଯଦି ଏତିକି ହେଲା, ଏପ୍ସିଲନ୍ ଆର୍ ଯେଉଁଟା କେ ସେଇଟା ମୁଁ କହିସାରିଛି, ଡିସ୍କସନ୍ ତୁମର କରିସାରିଛି। ତେଣୁ ବର୍ତ୍ତମାନ କେ କୁ ଆମେ ଲେଖିବା ଏତିକି। ତାହେଲେ ଦେଖ, ଯେତେବେଳେ ବର୍ତ୍ତମାନ ଏୟାର ରହୁଛି ସେତେବେଳେ ଫର୍ମୁଲାରେ ପାଇଲେ ଏପ୍ସିଲନ୍ ନଟ୍। ଯେତେବେଳେ ବର୍ତ୍ତମାନ ଅନ୍ୟ ମିଡ଼ିୟମ ରହିବ ସେତେବେଳେ ଏପ୍ସିଲନ୍ ନଟ୍ ବଦଳରେ ଏପ୍ସିଲନ୍। ତାହେଲେ ଆମେ ବର୍ତ୍ତମାନ ନେବା, ମନେ କରାଯାଉ କାପାସିଟର ପ୍ଲେଟ୍ ଭିତରେ ରହିଲା ଗୋଟେ ଡାଇଇଲେକ୍ଟ୍ରିକ୍, ତାର ଡାଇଇଲେକ୍ଟ୍ରିକ୍ କନଷ୍ଟାଣ୍ଟ କେ, ତାର ସହିତ କାପାସିଟାନ୍ସ କେତେ ହେବ? ମନେକର ସିଡି ଲେଖିବା, CD, capacitance due to dielectric କେତେ ହେବ? ଯଦି ଏୟାର ରହୁଛି ଏପ୍ସିଲନ୍ ନଟ୍, ଯେତେବେଳେ ଅନ୍ୟ ମିଡ଼ିୟମ ରହିବ, ଡାଇଇଲେକ୍ଟ୍ରିକଟା ଗୋଟେ ଅନ୍ୟ ମିଡ଼ିୟମ, ଯେତେବେଳେ ଅନ୍ୟ ମିଡ଼ିୟମ ରହିବ ଏପ୍ସିଲନ୍ ନଟ୍ ବଦଳରେ ଖାଲି ନେବା ଏପ୍ସିଲନ୍। ବୁଝିଗଲ? ଦେଖ ଏପ୍ସିଲନ୍, ଦେଖ ଏଠି ହେଲା। ତାହେଲେ ଏପ୍ସିଲନ୍ is equal to, ଦେଖ ଆମେ ଏଠି ପଢ଼ିଛନ୍ତି କେ ଯା, ତାହେଲେ ଏଇଠୁ ପାଇଗଲେ ଏଇ ତ epsilon equal to epsilon naught epsilon r। ତେଣୁ ବର୍ତ୍ତମାନ ମୁଁ ପୁଟ୍ କରିପାରିବି ୟା ଜାଗାରେ କେତେ? ଦେଖ, epsilon naught epsilon r, epsilon r ଯେଉଁଟା ତୁମର କେ ବି ସେଇଟା, ଏଇଟା ଆଗରୁ ସବୁ ପଢ଼ିଛ। ତାହେଲେ ଏପ୍ସିଲନ୍ ଆର୍ ଜାଗାରେ ମୁଁ ଲେଖିପାରିବି ଏଠି epsilon equal to epsilon naught r ବଦଳରେ କେ ଲେଖିପାରିବି। ତେଣୁ ବର୍ତ୍ତମାନ ୟା ଜାଗାରେ ଲେଖିଦେଲି ଏପ୍ସିଲନ୍ ନଟ୍ କେ। ଯେତେବେଳେ ଏଇଟା ହେଉଛି ଡାଇଇଲେକ୍ଟ୍ରିକ୍ ଭର୍ତ୍ତି କରାହେଲା, ଯେତେବେଳେ ମୁଁ କାପାସିଟର ଦୁଇଟା ପ୍ଲେଟ୍କୁ ଫିଲ୍ଡ କରିଦେବି, ତା ଭିତରେ ଯେଉଁ ଗ୍ୟାପ୍ ତାକୁ ଫିଲ୍ଡ କରିଦେବି ଗୋଟେ କାହା ଦ୍ୱାରା? ଗୋଟେ ମେଟାଲ ଦ୍ୱାରା। ତାହେଲେ what will happen? ତାହେଲେ ପୁରା ଏପଟରୁ ଏପଟ ମେଟାଲ ଲାଗିଯିବ। ଟିକେ ଶୋ କରି ଦେଖିବା ପାଇଁ ଟିକେ ଗ୍ୟାପ୍ ରଖିଦେଲି, ତାମାନେ ଭାବିନ ପୁରା ମେଟାଲ ରହିଗଲା। ଦେଖ, ମେଟାଲ ଯେତେବେଳେ ରହିଯାଉଛି, ମେଟାଲଟା ଗୋଟେ କ'ଣ? କଣ୍ଡକ୍ଟର, ତମେ ଜାଣିଛ କଣ୍ଡକ୍ଟର। ଆଉ ମେଟାଲର ଡାଇଇଲେକ୍ଟ୍ରିକ୍ କନଷ୍ଟାଣ୍ଟ କେତେ ନିଆହେଇଛି? ଡାଇଇଲେକ୍ଟ୍ରିକ୍ କନଷ୍ଟାଣ୍ଟ ବା ଏପ୍ସିଲନ୍ ଆର୍, ଯେଉଁଟା ଏପ୍ସିଲନ୍ ଆର୍ ସେଇଟା କେ କେତେ? ଇନଫିନିଟି। ତେଣୁ ଏଇଠି ପୁଟ୍ କରିଦେବା। ଯଦି ଆମେ ୟା ଭିତରେ ପୁରା ମେଟାଲକୁ ଫିଲ୍ କରିଦିଅନ୍ତି ଏପଟରୁ ଏପଟ ପର୍ଯ୍ୟନ୍ତ ସେପଟରେ, ତାହେଲେ ବର୍ତ୍ତମାନ କେତେ ଫର୍ମୁଲା ଆସିବ ତାହେଲେ ସି ମେଟାଲ ପାଇଁ? ସି ମେଟାଲ କେତେ ହେବ? ଏପ୍ସିଲନ୍ ନଟ୍ ରହିଲା, କେ ମାନେ ଯାହା ଏପ୍ସିଲନ୍ ଆର୍ ସେଇଆ। ତେଣୁ ବର୍ତ୍ତମାନ କେଟା ଏପ୍ସିଲନ୍ ଆର୍ ମାନେ relative permittivity or dielectric constant for metal is infinity। ତେଣୁ ବର୍ତ୍ତମାନ ଫର୍ ମେଟାଲ କେ ହେଲା ଇନଫିନିଟି। ୟା ପାଇଁ ଯେତେବେଳେ ଇନଫିନିଟି ପୁଟ୍ କରିଦେବି, ଦେଖ ଏ ବାଇ ଆର୍, ଇନଫିନିଟିଟା ଯାହା ସହିତ ଗୁଣାଯିବ ସେଟା ହେଇଯିବ ଇନଫିନିଟି। ତାହେଲେ ବର୍ତ୍ତମାନ ସି ଏମ୍ କେତେ ହେଲା? ଇନଫିନିଟି। ତାମାନେ କାପାସିଟର ପ୍ଲେଟ୍ ଭିତରେ ଯେତେବେଳେ ବର୍ତ୍ତମାନ ତମର ଗୋଟେ କଣ୍ଡକ୍ଟରକୁ ଆମେ ଫିଲ୍ କରିଦେବା, ମେଟାଲ ପ୍ଲେଟ୍କୁ ଏପଟୁ ସେପଟ ଫିଲ୍ କରିଦେବା, ବା ମେଟାଲ ସ୍ଲାବ୍, କ'ଣ ମେଟାଲ ସ୍ଲାବ୍ ମାନେ ଗୋଟେ ମେଟାଲ ପ୍ଲେଟ୍, ମେଟାଲ ସ୍ଲାବକୁ ଫିଲ୍ କରିଦେବା, ମେଟାଲ ପ୍ଲେଟ୍କୁ ଫିଲ୍ କରିଦେବା, ସେତେବେଳେ କେ ଜାଗାର ଆମେ ଇନଫିନିଟି ନେବା। ତାହେଲେ ଇନଫିନିଟି ଯାହା ସହିତ ଗୁଣାଯିବ ସେଟା ଇନଫିନିଟି। ଏଠି ଆମେ ଦେଖ, ଏଠି ମ୍ୟାଥମେଟିକାଲି ପାଇଲେ ଏତିକି।
କିନ୍ତୁ ବର୍ତ୍ତମାନ ଏଇଟା ହେବ ନାହିଁ। ମ୍ୟାଥମେଟିକାଲ ହେଲା ଏଇଟା, କିନ୍ତୁ ହେବନି। କାହିଁ ଦେଖିବା ଏଠି ଦେଖ, ତମେ ଜାଣିଛ ହେଲା, ବର୍ତ୍ତମାନ ଯେତେବେଳେ ଏଇଟାକୁ ଫିଲ୍ଅପ୍ କରିଦିଆହେଲା ମେଟାଲ, ତାହେଲେ ଏପଟେ ଏପଟେ ଲାଗିଗଲା। ତାମାନେ କାପାସିଟର ଏଇଟା ହେଲା ପଜିଟିଭ, ଏଇଟା ହେଲା ନେଗେଟିଭ। ପ୍ଲେଟ୍ର ଏଇପଟା ହେଇଯିବ, ମାନେ ଏଇଟା ହେଇଯିବ ନେଗେଟିଭ, ଜାଣିଛ ଇଣ୍ଡକ୍ସନ୍ ଯୋଗୁଁ। ଏଇଟା ହେଇଯିବ ପଜିଟିଭ, ଯେହେତୁ ଲାଗିଯାଇଛି। ତାହେଲେ ଲାଗିଯାଇଛି ମାନେ ବର୍ତ୍ତମାନ କ'ଣ ହେବ? ଏଠି ଦେଖ, ଏଠି ବର୍ତ୍ତମାନ ଏଇଟା ପଜିଟିଭ। ତେଣୁ ୟାର ବର୍ତ୍ତମାନ ଯେଉଁ ମେଟାଲ ମାନେ ଅସଂଖ୍ୟ ଫ୍ରି ଇଲେକ୍ଟ୍ରନ୍। ବର୍ତ୍ତମାନ ଇଏ ଏଇ ପଜିଟିଭ ପ୍ଲେଟ୍ର ପ୍ରଭାବରେ ବର୍ତ୍ତମାନ ଏଠି ଇଲେକ୍ଟ୍ରନ୍ ବର୍ତ୍ତମାନ ମୋସନ୍ କରିବ। ଏଠି ସେମିତି ବର୍ତ୍ତମାନ ଏଇଟା ହେଲା ନେଗେଟିଭ, ଏଇଟା ହେଲା ପଜିଟିଭ। ଇଏ ନେଗେଟିଭ ମାନେ ଏଠି ପଜିଟିଭ ଆଟ୍ରାକ୍ସନ୍ କରିବ। ତା ମାନେ ବର୍ତ୍ତମାନ ଏଇ ଯେଉଁ ୟା ଭିତରେ ବର୍ତ୍ତମାନ ଡାଇଲେକ୍ଟ୍ରିକ୍ ଯେଉଁ କାପାସିଟର ପ୍ଲେଟ୍ ଭିତରେ ଏପଟରୁ ବର୍ତ୍ତମାନ ଏମିତି ଇଲେକ୍ଟ୍ରନ୍ ଫ୍ଲୋ ହେବ। ଏଠି ଯେଉଁ ଇଲେକ୍ଟ୍ରନ୍ ଆଉ ରହିପାରିବନି, ଟାଣିକି ପଳେଇ ଆସିବ। ଏଠି ସେମିତି ପଜିଟିଭ ଚାର୍ଜ ବି ରହିବନି, ବର୍ତ୍ତମାନ ଟାଣିକି ପଳେଇ ଆସିବ। ତାମାନେ ଆମେ ଧରିନେବା ବର୍ତ୍ତମାନ ଇଲେକ୍ଟ୍ରନ୍ ବର୍ତ୍ତମାନ ଏମିତି ମୋସନ୍ କରିବ ଆଉ ପଜିଟିଭ ଚାର୍ଜ ଏମିତି ମୋସନ୍ କରିବ। ମାନେ ନେଗେଟିଭ ଚାର୍ଜ ଏମିତି ମୋସନ୍ କଲା, ପଜିଟିଭ ଚାର୍ଜ ଏମିତି ମୋସନ୍ କଲା। ତା ମାନେ ବର୍ତ୍ତମାନ ଏଠି ଆଉ ଚାର୍ଜ ଷ୍ଟୋର ହେଇ ରହିବନି, କାରଣ ଲାଗିଗଲା ଯେତେବେଳେ ବର୍ତ୍ତମାନ କାପାସିଟର ଭିତରେ ଯେଉଁ ଗେପ୍ ଥିଲା, ଲାଗିଗଲା ଗୋଟେ ମେଟାଲ ପ୍ଲେଟ୍। ତେଣୁ ମେଟାଲ ପ୍ଲେଟ୍ ମାନେ କଣ୍ଡକ୍ଟର। ଆଉ ବର୍ତ୍ତମାନ ଏଠି ଚାର୍ଜ ଷ୍ଟୋର ହେଇକି ରହିବନି। ରହିବନି ମାନେ ବର୍ତ୍ତମାନ ଏଠି ଯେଉଁ ରହୁଥିଲା ରହିବନି। ଇଲେକ୍ଟ୍ରନ୍ ଯେତେବେଳେ ନେଗେଟିଭ ଚାର୍ଜ ଇଆଡ଼ିକି ଆସିବ, ପଜିଟିଭ ଚାର୍ଜ ଇଆଡ଼ିକି ଯିବ, ଯାହାଫଳରେ କାପାସିଟର ଆଉ ଚାର୍ଜ ଜମା ଷ୍ଟୋର କରିପାରିବନି। ଆମେ ବର୍ତ୍ତମାନ କାପାସିଟରକୁ ଚାର୍ଜ ବସେଇଥିବା ଦେଉଥିବା ଇନଫାନାଇଟ୍ ଟାଇମ୍ ପାଇଁ। କିନ୍ତୁ ବର୍ତ୍ତମାନ ଆମେ ଯେହେତୁ କାପାସିଟର ସୁଇଚ୍, ଆମେ ଜାଣିଛନ୍ତି କାପାସିଟର ଯେତେବେଳେ ଫୁଲ୍ ଚାର୍ଜ ହେଇଯାଏ, ଅଟୋମେଟିକାଲି ବର୍ତ୍ତମାନ ସୁଇଚ୍ ଅନ୍ ହେଇଯିବ କହିଛି, କିନ୍ତୁ ଏଠି ଆଉ ହେବନି। ତା ମାନେ ଆମେ ବର୍ତ୍ତମାନ କ'ଣ ଜାଣିବା? କାପାସିଟର ଚାର୍ଜ ବହୁତ ନେଉଛି ଇନଫାନାଇଟ୍, କିନ୍ତୁ ଆକ୍ଚୁଆଲି ନୁହେଁ, ସେ କାପାସିଟର ଚାର୍ଜ ଷ୍ଟୋର କରିବ ଜିରୋ। ବୁଝିଲ କାହିଁକି? କାରଣ ଏପଟରୁ ଚାର୍ଜ ତ ଷ୍ଟୋର କରିପାରିବନି। ଆଉ କ'ଣ? କାରଣ ଯେଉଁ ଚାର୍ଜ ଦିଆହେଇଥିବ, ଯେହେତୁ ବର୍ତ୍ତମାନ ୟା ଭିତରେ ଆଉ ବାଟ କିଛି ମାନେ ଗ୍ୟାପ୍ ନାହିଁ, ନନ୍ କଣ୍ଡକ୍ଟିଂ ମେଟେରିଆଲ କିଛି ନାହିଁ, ତାମାନେ ଗୋଟେ କଣ୍ଡକ୍ଟିଂ ମିଡ଼ିୟମ୍ ହେଇଗଲା, କଣ୍ଡକ୍ଟିଂ ମାଧ୍ୟମ ହେଇଗଲା। ତେଣୁକରି ଚାର୍ଜ ବର୍ତ୍ତମାନ ଆମେ ବ୍ୟାଟେରୀ ଯେଉଁ ଚାର୍ଜ ଦେଉଥିବା, କରେଣ୍ଟ ଏପଟେ ଯାଉଥିବ, ଏପଟେ ଫ୍ଲୋ କରୁଥିବ, ଚାର୍ଜ ଆଉ ଷ୍ଟୋର ହେଉନଥିବ। ତେଣୁ ଚାର୍ଜ ଯଦି ଷ୍ଟୋର ନ ହେଲା, କାପାସିଟର ଗୋଟେ ଚାର୍ଜ ଷ୍ଟୋରିଂ ଡିଭାଇସ୍। ଯଦି କାପାସିଟର ଚାର୍ଜ ଷ୍ଟୋର ନ କଲା, ତାହେଲେ ଆମେ କହିବା କେତେ କାପାସିଟାନ୍ସ କିଛି ନାହିଁ। ହେଲା, ତେଣୁ କମ୍ପ୍ଲିକେଟେଡ୍ ହେଲା। ସେମିତି ମନେକର ତାହେଲେ ଏଇଟା ସେମିତି ତମେ ଜାଣିଛ C is equal to Q by V। ତାହେଲେ ସି is equal to କେତେ? Q by V। ବର୍ତ୍ତମାନ ଏଇ କେସ୍ରେ ଯେତେବେଳେ ଏଠି ଏପଟରେ ଯେତିକି, ତାମାନେ କାପାସିଟର ଯଦି ଚାର୍ଜ ଆଉ ଷ୍ଟୋର କରିବନି, ଷ୍ଟୋର କଲାନି, ତାମାନେ ପୋଟେନ୍ସିଆଲ ଡିଫରେନ୍ସ ଆଉ ଆସିବନି। ପୋଟେନ୍ସିଆଲ ଡିଫରେନ୍ସ ଆସିବନି, କାରଣ ଯେଉଁ ଅନୁଯାୟୀ ଷ୍ଟୋର ହେଉଥିବ ଚାର୍ଜ, ପଜିଟିଭ ପୋଟେନ୍ସିଆଲ ବଢ଼ୁଥିବ, ଏଠି ନେଗେଟିଭ ବଢ଼ୁଥିବ, ପୋଟେନ୍ସିଆଲ ଡିଫରେନ୍ସ ବଢ଼ୁଥିବ। ଯେହେତୁ କାପାସିଟର ଆଉ ଚାର୍ଜ ଷ୍ଟୋର କରିପାରୁନି, ତାହେଲେ ବର୍ତ୍ତମାନ କ'ଣ ହେବ? ତାହେଲେ କ'ଣ କହିବା? ତାହେଲେ ବର୍ତ୍ତମାନ ଦେଖ, ଏଠି ବର୍ତ୍ତମାନ କେତେ ପୋଟେନ୍ସିଆଲ ହେବ, ଏଠି କେତେ ହେବ? ତାହେଲେ ପୋଟେନ୍ସିଆଲ ଡିଫରେନ୍ସ କିଛି ରହିବନି। କାହିଁକି? କିଛି କାପାସିଟର ଚାର୍ଜ ଷ୍ଟୋର କରିପାରୁନି। ଚାର୍ଜ ଯଦି ଷ୍ଟୋର ନ କଲା, ପୋଟେନ୍ସିଆଲ କେତେ ହେବ? ୟାର ପୋଟେନ୍ସିଆଲ କିଛି ଆସିବନି, ୟାର ବି କିଛି ପୋଟେନ୍ସିଆଲ ଆସିବନି। ହେଲା, ତାହେଲେ ବର୍ତ୍ତମାନ ପୋଟେନ୍ସିଆଲ ଆସିବନି ମାନେ V is equal to zero ହେଲା। ପୋଟେନ୍ସିଆଲ ଆସିବନି, ତାହେଲେ କ'ଣ ପୋଟେନ୍ସିଆଲ ଡିଫରେନ୍ସ ଦୁଇଟା କେସ୍ ଆସୁଛି। ତାହେଲେ ଭି is equal to କେତେ ହେଇଗଲା? ଭି is equal to ହେଇଯିବ ଜିରୋ, ସମଥିଙ୍ଗ ବାଇ ଜିରୋ ହେଲା ଇନଫିନିଟି, ଏଇ ଅନୁଯାୟୀ ହେଲା। ତାହେଲେ ମ୍ୟାଥମେଟିକାଲି ଏମିତି ପାଇଲେ ବି ଇନଫିନିଟି, ଏମିତି ପାଇଲେ ବି ଇନଫିନିଟି, କିନ୍ତୁ ଆକ୍ଚୁଆଲି ବର୍ତ୍ତମାନ ଧରିବନି। ହେଲା, C is equal to zero। Complicated ଏଇଟା ହେଲା, ବହୁତ କମ୍ପ୍ଲିକେଟେଡ୍ କ୍ୱେଶ୍ଚନ୍। ତୁମେ ଯଦି ପଢ଼ିଥିବ, ତାହେଲେ ତୁମର ଜିରୋ ଲେଖିବା ବେଟର୍। ଏବେ ଏଇଟା କମ୍ପ୍ଲିକେଟେଡ୍ ହୁଏ ଭାରି ବହୁତ। ଦେଖ, ମୁଁ ଏକ୍ଜାମ୍ପଲ୍ ଦେଉଛି, ପ୍ରାକ୍ଟିକାଲ ଏକ୍ଜାମ୍ପଲ୍। ବର୍ତ୍ତମାନ ଗୋଟେ ବକେଟ୍ରେ ୱାଟର ଫିଲ୍ଅପ୍, ବକେଟ୍ଟାକୁ ନେଇକି ପାଣି ଟ୍ୟାପ୍ ପାଖରେ ରଖିଦେଲ, ପାଣି ଟ୍ୟାପ୍ ଖୋଲିଦେଲ। ତୁମେ ଜାଣିନ ବକେଟ୍ର ବଟମରେ ଗୋଟେ କଣା ହେଇଛି, ହୋଲ୍ ହେଲା, ହୋଲ୍ ଅଛି। କ'ଣ ହେବ? ତାହେଲେ ନିଶ୍ଚିତ ଭାବରେ ତୁମେ ତ ଦୂରରେ ଅଛ, ତାହେଲେ ପାଣି ତାର ଫିଲ୍ଅପ୍ ହେଉଥିବ। ତୁମେ ଭାବୁଥିବ ବର୍ତ୍ତମାନ ପାଣି ବର୍ତ୍ତମାନ ହେଇନି, ଫିଲ୍ଅପ୍ ହେଇନି, କାରଣ ବକେଟ୍ରୁ ପାଣି ଓଭରଫ୍ଲୋ କରିନି। ତାମାନେ ତୁମର ଧାରଣା ବକେଟ୍ରେ ବହୁତ ପରିମାଣ ପାଣି ଧରୁଛି, କିନ୍ତୁ ତାର ବଟମରେ ଗୋଟେ କଣା ଥିବାରୁ, ହୋଲ୍ ଥିବାରୁ ଯେଉଁଟା ଯାଉଛି ସେଇଟା ବାହାରିକି ପଳାଉଛି। ତେଣୁ ସେମିତି ବର୍ତ୍ତମାନ ଟ୍ୟାପ୍ ଆଗରେ ବସିଥିବ, ଦିନ ଦିନ ଧରି ବସୁଥିବ, ୱାଟର ଫିଲ୍ଅପ୍ ହେଉନଥିବ, ତୁମେ ଭାବୁଥିବ କ'ଣ ବହୁତ ପାଣି ଧରୁଛି। ଏଟା ମିସକନସେପ୍ଟ। କିନ୍ତୁ ଆକ୍ଚୁଆଲି ଯେଉଁ ପାଣିଟା ପଡ଼ୁଛି ବର୍ତ୍ତମାନ ସେଇଟା ବାହାରିକି ପଳାଉଛି। ଆଉ ବୁଝିଗଲ? ତେଣୁ ବର୍ତ୍ତମାନ ଏଇ କେସ୍ରେ ଏମିତି ଯଦି ହୁଏ, ତାହେଲେ କାପାସିଟାନ୍ସ କେତେ ହେବ? ଆକ୍ଚୁଆଲି କାପାସିଟାନ୍ସ କିଛି ରହିବ ନାହିଁ। ବୁଝିଗଲ? ପ୍ରାକ୍ଟିକାଲ ଏକ୍ଜାମ୍ପଲ୍, ପ୍ରାକ୍ଟିକାଲ ଦେଖିଲା ବେଳକୁ ନାହିଁ, ମ୍ୟାଥମେଟିକ୍ସ। ହଁ, ଏଇଟା ବର୍ତ୍ତମାନ ପ୍ରଥମେ ତୁମର ଏଣ୍ଟ୍ରାନ୍ସରେ ପଢ଼ିଛି। ମେଡ଼ିକାଲ।